ଏସପି କୋରାପୁଟ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଜୟପୁର ଏସଡିପିଓ ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଇଆଇସି ଜୟପୁର ଥାନାଙ୍କର ନେତୃତ୍ୱରେ ଆମର ଗୋଟିଏ ଅପରେସନ ଲଞ୍ଚ କରାଯାଇଥିଲା, ଅପରେସନ ମିସିଂ ମୋବାଇଲ, ଯୋଉ ଅପରେସନରେ ଆମେ ସକ୍ସେସଫୁଲି 17ଟା ମୋବାଇଲକୁ ଟ୍ରେସ୍ କରିବାରେ ସଫଳ ହେଇଥିଲୁ। ଆଉ ସେ 17ଟା ମୋବାଇଲ ଯୋଉଗୁଡାକ ମିସିଂ ମୋବାଇଲ ଥିଲା ୟା ଷ୍ଟୋଲେନ୍ ମୋବାଇଲ ଥିଲା, ତାକୁ ଆମେ ରିକଭର କରିଛୁ। ଆଜି ତାର ରାଇଟଫୁଲ ଓନର ଯୋଉମାନେ ଅଛନ୍ତି, ଆମେ ତାଙ୍କୁ ସେମାନଙ୍କୁ ପ୍ରଦାନ କରିବୁ। ମୁଁ ଏଇ ବାବଦରେ ଗୋଟିଏ ଜିନିଷ ମୁଁ ଜନସାଧାରଣଙ୍କୁ କହିବାକୁ ଚାହୁଁଛି ଯେ ଯେତେବେଳେ ଆମର କୌଣସି ମୋବାଇଲ ବି ହଜି ଯାଉଛି ୟା ଚୋରି ହେଇଯାଉଛି, ସେତେବେଳେ ଆମର ଗୋଟେ ପୋର୍ଟାଲ ଅଛି, ସେଣ୍ଟ୍ରାଲ ଇକ୍ୱିପମେଣ୍ଟ ଆଇଡେଣ୍ଟିଟି ରେଜିଷ୍ଟର, ସେଟା ଅଛି ସିଇଆଇଆର ପୋର୍ଟାଲ, କିମ୍ବା ଆପଣ ସଞ୍ଚାର ସାଥୀ ପୋର୍ଟାଲରେ ଯାଇ ଆପଣଙ୍କର ମିସିଂ ମୋବାଇଲକୁ ରେଜିଷ୍ଟର କରିବେ। ମିସିଂ ମୋବାଇଲ ରେଜିଷ୍ଟର କଲେ ଆମେ ସେଇଟା ଆମର ଟେକ୍ନିକାଲ ଆନାଲିସିସ୍ କରିକି ଆମେ ତାକୁ ଟ୍ରେସ୍ କରିବୁ, ଆଉ ଯୋଉଠି ମିସିଂ ମୋବାଇଲ ଥିବ ତାକୁ ଟ୍ରେସ୍ କରି ରିକଭର କରିକି ଆଣିକି ଆପଣଙ୍କୁ ଦେଇଦେବୁ। ଆଉ ଗୋଟେ ଜିନିଷ ବି ମୁଁ କହିବାକୁ ଚାହୁଁଛି, ଯୋଉମାନେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣୁଛନ୍ତି, ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣିବା ପୂର୍ବରୁ ଆପଣ ସଚେତନତା ହେବା ଦରକାର, କାହିଁକି ନା ଆପଣ ସଚେତନ ନହେଲେ ଆପଣ ଚୋରି ମୋବାଇଲକୁ କିଣିପାରନ୍ତି। ସେଥିପାଇଁ ଆପଣଙ୍କୁ ଗୋଟେ କାମ କରିବାକୁ ପଡିବ। ଆପଣ ଏଗେନ୍ ସଞ୍ଚାର ସାଥୀ ପୋର୍ଟାଲ କିମ୍ବା ସିଆଇଆର ପୋର୍ଟାଲରେ ଯାଇକି ଆପଣ ଯେତେବେଳେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣୁଛନ୍ତି, ଆପଣଙ୍କର ଆଇଏମଇଆଇ ନମ୍ବରକୁ ସେଠି ଦେଇକି ଆପଣ ଚେକ୍ କରିପାରିବେ ଯେ ସେ ମୋବାଇଲର ହିଷ୍ଟ୍ରି ବିଷୟରେ, ସେଟା କୋଉ ଷ୍ଟୋଲେନ୍ ଆର୍ଟିକଲ୍ସ ୟା ସେଟା କୋଉ କୋଉମାନେ ୟୁଜ କରୁଥିଲେ କି ତାର କୌଣସି କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଅଛି ନା ନାହିଁ ସେ ମୋବାଇଲର, ଆପଣ ଚେକ୍ କରିପାରିବେ, ଯାହାଫଳରେ କି ଆପଣ କୌଣସି ଷ୍ଟୋଲେନ୍ ମୋବାଇଲକୁ କିଣିବେ ନାହିଁ। ତ ଏଇଟା ଆଗକୁ ମଧ୍ୟ ଆମର ଅପରେସନ ଜାରି ରହିବ। ତ ଆମର ଆଜି ଯୋଉ 17ଟା ମୋବାଇଲ ରିକଭର ହେଇଛି, ଆମେ ତାର ରାଇଟଫୁଲ ଓନରକୁ ଆଜି ପ୍ରଦାନ କରିବୁ।
ସାର୍, ଆଗକୁ ପାର୍ବଣ ଆସୁଛି ସାର୍, ପାର୍ବଣକୁ ନେଇକି କଣ ସବୁ ରହିବ?
ପାର୍ବଣ ଋତୁ ପାଇଁ
ପକେଟ ଅଧିକ ଦେଖାଯାଉଛି, ସେ ସମୟରେ ହିଁ ଅଧିକ ମୋବାଇଲ ଯଦି କହିବା ଚୋରି।
ପାର୍ବଣ ଋତୁ ପାଇଁ କୋରାପୁଟ ପୋଲିସ ତରଫ, କୋରାପୁଟ ଏସପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଜୟପୁର ପୋଲିସ ବହୁତ ସଚେତନ ଅଛି, ସଜାଗ ଅଛି, ଆଉ ପ୍ରିପାରେସନ ବି ଆମର ଷ୍ଟାର୍ଟ ହେଇଯାଇଛି। ଜୟପୁର ପୋଲିସ ତରଫରୁ ମଧ୍ୟ ଆଗକୁ ପାର୍ବଣ ଋତୁରେ କେମିତି ପିକ୍ ପକେଟ ହବ ନାହିଁ କି ମୋବାଇଲ ଚୋରି ହବ ନାହିଁ, ତା ପାଇଁ ଆମର ସ୍ପେଶାଲ ସ୍କ୍ୱାଡ ବି ଗଠନ ହେଇଛି। ପ୍ରତି ଜାଗାରେ ଆମର ନାଇଟ୍ ପେଟ୍ରୋଲିଂ ର ବ୍ୟବସ୍ଥା ହେଇଛି। ବିଟ୍ ସିଷ୍ଟମ ଆମେ ଆଗକୁ ଇମ୍ପ୍ଲିମେଣ୍ଟ କରିକି କେମିତି ବିଟ୍ ରେ ଆମର ପେଟ୍ରୋଲିଂ ହେଇପାରିବ ଆଉ ଆମେ କେମିତି ପବ୍ଲିକ ଡେଲିଭରି କରିପାରିବୁ ସବୁ ସର୍ଭିସ ର ବହୁତ ଜଲ୍ଦି, ତ ଆମେ ମାନେ ଅହରହ ସେଇଟା ଚେଷ୍ଟା କରୁଛୁ। ସେକେଣ୍ଡ କଥା ହଉଛି, ଜୟପୁରରେ ଯୋଉ ଆଗରୁ ମଧ୍ୟ ଆମେ ଏସପି ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ଗୋଟେ ଅପରେସନ ଲଞ୍ଚ କରାଯାଇଥିଲା, ଯୋଉଥିରେ ଆମେ ଦାଦାବଟିକୁ ନା କହିଥିଲୁ, ଯୋଉଥିରେ ଆମେ ଦୁଇଟି ମୋବାଇଲ ନମ୍ବର ବି ଲୋକାର୍ପଣ କରିଛୁ, ଯୋଉଟା ଆପଣମାନେ ଜାଣିଛନ୍ତି। 112 ପୋଲିସ ସହାୟତା ନମ୍ବରରେ ଆପଣ କୌଣସି ଜିନିଷ ବି କମ୍ପ୍ଲେନ କରିପାରିବେ। ଆମେ ଯାଇକି ଆପଣଙ୍କ ପାଖରେ ୱିଦିନ 5 ମିନିଟ୍ସ ପହଞ୍ଚି ପାରିବୁ। ଆଣ୍ଡ ଏଗେନ୍ ଆମର ଗୋଟେ ଏକ୍ସଟୋର୍ସନ ହେଲ୍ପଲାଇନ ନମ୍ବର ବି ଆମେ ଜାରି କରିଛୁ କୋରାପୁଟ ପୋଲିସ ତରଫରୁ, ଯୋଉଟା 9438916918, ଯୋଉଥିରେ ଆପଣ ମଧ୍ୟ କଲ୍ କରିକି କୌଣସି ବାବଦରେ ଆପଣ ଜଣେଇ ପାରିବେ। ଆମେ ଆପଣଙ୍କର ସାହାଯ୍ୟ କରିବା ପାଇଁ ସବୁବେଳେ ତତ୍ପର।
ମୋ ନାଁ ଆଲୋକ ମିଶ୍ର, ମୁଁ ଜୟପୁରର ହିଁ ବାସିନ୍ଦା।
କଣ ପାଇଁ ଆସିଥିଲେ?
ମୁଁ ମାର୍ଚ୍ଚ 2023ରେ ଗୋଟେ କମ୍ପ୍ଲେନ୍ ଦେଇଥିଲି ଯେ ମୋର ମୋବାଇଲଟା ମିସିଂ ଅଛି, ଆଉ ଯେହେତୁ ମୁଁ ପାଇପାରୁନି, ମୁଁ ମାର୍ଚ୍ଚ 2023ରେ ଗୋଟେ କମ୍ପ୍ଲେନ୍ ଦେଇଥିଲି। ତାପରେ ସିଆଇଆର୍ ପୋର୍ଟାଲରେ ଅପଲୋଡ଼ କରିଥିଲି ସବୁ ଡକୁମେଣ୍ଟ ଯାକ, ଇନଭଏସ୍ ହେଲା କି ଏଫଆଇଆର୍ ହେଲା। ଏବେ କିନ୍ତୁ 2 ଦିନ ତଳେ ମୋତେ ସେଇ ପୋଲିସ ଷ୍ଟେସନରୁ ଫୋନ୍ କରିକି କହିଲେ ଯେ ଆପଣଙ୍କ ମୋବାଇଲଟା ମିଳିଯାଇଛି।
କୋଉଠି ହଜିଥିଲା ମୋବାଇଲଟା?
ମୋବାଇଲଟା ଏକତାଗୁଡ଼ା ପାଖରେ ହଜିଥିଲା। ଏଇ ପୋଲିସ ଷ୍ଟେସନରେ ହିଁ ମୁଁ କମ୍ପ୍ଲେନଟା ଦେଇଥିଲି, ଏଫଆଇଆରଟା। ତ ସିଆଇଆର୍ ପୋର୍ଟାଲରୁ କଣ୍ଟିନ୍ୟୁଅସଲି ମୋତେ ମେସେଜ ବି ଆସୁଥିଲା ଯେ ନାଇଁ, ଆପଣଙ୍କର ଟ୍ରାକିଂ ହେଇଛି, ଏଇଟା ହେଇଛି, ସବୁ ଡିଟେଲ୍ସ ବି ଆସୁଥିଲା।
ଟ୍ରେସେବଲ ଡାଟା।
ଟ୍ରେସେବଲ ଡାଟା ବି, ହଁ, ଆସିଥିଲା। କିନ୍ତୁ ସଡନଲି 2 ଦିନ ତଳେ, ମାନେ ପାଖାପାଖି 2 ବର୍ଷ ପରେ 2 ଦିନ ତଳେ ମୋତେ ପୋଲିସ ଷ୍ଟେସନ ଫୋନ କରିକି କହିଲେ। ବହୁତ ଖୁସି ଲାଗିଲା ଯେ ଯେହେତୁ ମାନେ ସରକାର ଗୋଟେ ମାନେ ଆମେ ଯୋଉ ସୁବିଧାଟା ପାଇବାଟା ପାଇଗଲୁ, ସେଟା ବହୁତ ଖୁସି ଲାଗୁଛି।
ନିର୍ଦ୍ଦେଶ କ୍ରମେ ଜୟପୁର ଏସଡିପିଓ ସାର୍ଙ୍କର ତତ୍ତ୍ୱାବଧାନରେ ଆଇଆଇସି ଜୟପୁରଙ୍କର ନେତୃତ୍ୱରେ ଆମର ଗୋଟିଏ ମୋବାଇଲ ମିସିଂ ଅପରେସନ ଲଞ୍ଚ ହେଇଥିଲା, ଯୋଉ ମୋବାଇଲ ମିସିଂ ଅପରେସନରେ ଆମେ ଟୋଟାଲ 17ଟି ମୋବାଇଲକୁ ଟ୍ରେସ୍ କରିଥିଲୁ, ଆଉ ଆଜି ତାକୁ ରିକଭର କରିକି ଆମେ ତାର ରାଇଟଫୁଲ ଓନରକୁ ଜିମା ଦେଇଛୁ।